ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବେ ବେଶ ସରଗରମ। ସାତ ସାତ ଜଣ ସରପଞ୍ଚ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଏରସମା ବ୍ଲକ ନୂଆଢି ପଞ୍ଚାୟତରେ ସାତ ସାତ ଜଣ ସରପଞ୍ଚ ପ୍ରାର୍ଥୀ। ତେବେ ଏହି ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ଆଖି ଆଗରେ ରଖି ସରପଞ୍ଚ ପ୍ରାର୍ଥୀ ବିଜୟୀ ହେବାରେ ଅଣ୍ଟା ଭିଡ଼ିଛନ୍ତି ବୋଲି ଦେଖାଯାଇଛି। ସେହିପରି ବିଭିନ୍ନ ଦଳରୁ ପ୍ରାର୍ଥୀମାନେ ଗାଁକୁ ଗାଁ ବୁଲି ଲୋକଙ୍କ ସହିତ ମିଶି ନିର୍ବାଚନୀ ଭିକ୍ଷା ମାଗୁଛନ୍ତି। ବିଗତ ବହୁ ବର୍ଷ ଧରି ଯୁବନେତା ଆଶୁତୋଷ ପ୍ରଧାନ ସ୍ୱାଧୀନ ପ୍ରାର୍ଥୀ ଭାବରେ ଟିକେଟ ପାଇଥିଲେ ମଧ୍ୟ ଆଶୁତୋଷ ପ୍ରଧାନ ଲୋକମାନଙ୍କ ସହିତ ରହି ଆସୁଛନ୍ତି ବୋଲି ଜଣାପଡ଼ିଛି। ଏହି ପଞ୍ଚାୟତରେ ମେଗା ପ୍ରୋଜେକ୍ଟ ବସୁଧା ପାନୀୟ ଜଳ ଯୋଜନା ହୋଇଥିଲେ ମଧ୍ୟ ଗାଁକୁ ଗାଁ ଏପର୍ଯ୍ୟନ୍ତ ପାଇପ୍ କନେକ୍ସନ ଠାଏ ଠାଏ ସ୍ଥାନରେ ରହିଛି, ବାକି ପାଇପ୍ କନେକ୍ସନ ନ ହୋଇ ଅଧା ପନ୍ତରିଆ ଭାବରେ ପଡ଼ିଛି ବୋଲି ଦେଖାଦେଇଛି। ଅନ୍ୟପଟେ କଂଗ୍ରେସ ଦଳରୁ ଶିବଚରଣ ନାୟକଙ୍କୁ ଟିକେଟ ମିଳିଥିବା ବେଳେ ଲୋକଙ୍କ ବିଭିନ୍ନ ସମସ୍ୟା ବୁଝିବାରେ ସେ ଆହୁରି ଆଗ୍ରହ ହୋଇଛନ୍ତି। କିନ୍ତୁ ନିଜ ପାଇଁ ସେ କିଛି ବି ନକରି ଲୋକଙ୍କ ପାଇଁ କରୁଛନ୍ତି ବୋଲି ଅଞ୍ଚଳରେ ଚର୍ଚ୍ଚା ହୋଇଛି। ରାସ୍ତାର ସମସ୍ୟା କହିଲେ ନିର୍ବାଚନ ପୂର୍ବରୁ ତରବରିଆ ଭାବରେ ମୁଠାଏ ମୁଠାଏ ବାଲି ଗୋଡ଼ି ପକାଇ ସାଧାରଣ ଲୋକଙ୍କୁ ଭୁଆଁ ବୁଲାଇବାରେ ସରକାର ମାହିର ବୋଲି କୁହାଯାଏ। ତେବେ ପଞ୍ଚାୟତରୁ ଦୁର୍ନୀତିକୁ ହଟାଇବା ପାଇଁ ନୂତନ ଭାବେ ସତ୍ୟରଞ୍ଜନ ରାଉତରାୟଙ୍କ ଏକ ପ୍ରକାର ପ୍ରୟାସ ଭାବରେ ପଞ୍ଚାୟତରେ ହୋଇଥିବା ବିଭିନ୍ନ ସମସ୍ୟାକୁ କିପରି ଦୂର କରିବେ, ନିର୍ବାଚନରେ ବିଜୟୀ ହେଲେ ପ୍ରଥମେ ଏହି ଲକ୍ଷ୍ୟ ରହିବ ବୋଲି ସେ କୁହନ୍ତି। ଏପଟେ 7 ଜଣ ସରପଞ୍ଚ ପ୍ରାର୍ଥୀ ଲଢ଼ାଲଢ଼ି ହେଉଥିବା ବେଳେ ସେପଟେ ଏହି ନୂଆଡିହି ପଞ୍ଚାୟତର ହେଭି ୱେଟ୍ ପୁରୁଣା ନେତା ବ୍ରଜକିଶୋର ପ୍ରଧାନଙ୍କ ନେତୃତ୍ୱ ତାଳମେଳ ପଞ୍ଚାୟତର ହେଉଛି। ସେ ଜଣେ ପୁରୁଣା ନେତା ହୋଇଥିବାରୁ ଲୋକଙ୍କ ସହିତ ରହିନାହାନ୍ତି ବୋଲି ପଞ୍ଚାୟତରେ ଚର୍ଚ୍ଚା ହେଉଛି। ସେଥିପାଇଁ ପଞ୍ଚାୟତରେ ସାତ ସାତ ଜଣ ସରପଞ୍ଚ ପ୍ରାର୍ଥୀଙ୍କୁ ନେଇ ଏବେ ଲଢ଼ାଲଢ଼ି ହେଉଛନ୍ତି ବୋଲି ଜଣା।
ମୁଁ ଶ୍ରୀ ସତ୍ୟରଞ୍ଜନ ରାଉତରାୟ ଲିଟୁ, ଘର ମଲ୍ଲିପୁର, ନୂଆଡ଼ି ଜିପି, ଏରସମା ବ୍ଲକ।
କହିବେ, ଆପଣଙ୍କ ପଞ୍ଚାୟତରେ 7 ଜଣ, ଆପଣଙ୍କୁ ମିଶାଇ 7 ଜଣ ପ୍ରାର୍ଥୀ ଠିଆ ହେଇଛନ୍ତି।
ଆଜ୍ଞା।
କିଭଳି ମୁଦ୍ଦା ନେଇ ଗ୍ରାମ ପଞ୍ଚାୟତରେ ଥିବା ଭାଇମାନଙ୍କ, ଭଉଣୀମାନଙ୍କ କତିକି ଯିବେ?
ନାଇଁ ଆଜ୍ଞା, ଇଏ ଯେଉଁ କ୍ୟାଣ୍ଡିଡେଟ୍ ଅବିକା 7 ଜଣ ମୁଣ୍ଡ ଟେକିଛନ୍ତି, ସେଥିରେ ଏମାନଙ୍କର କୌଣସି ନୂଆ ନୂଆ ମୁହଁ ସବୁ ଏଠି ରୁହନ୍ତିନି ଏ ଗାଁରେ। ଏଠି ମାନେ କେବେ କେବେ ରୁହନ୍ତି, କେବେ କେବେ ଆସନ୍ତି। ତେଣୁ ଏଠି ଯେଉଁ 7 ଜଣଙ୍କ ଭିତରେ ମାନେ ଲଢ଼େଇ ହେବାକୁ ଯାଉଛି, ଏଥିରେ କେବଳ ପୁରୁଣା ମୁହଁକୁ ଆଉ ଯେଉଁମାନେ ଦୁଃଖ ସୁଖରେ ଲୋକମାନଙ୍କ ପାଖରେ ଅଛନ୍ତି ବିଗତ ଦିନରେ, ଯାହାର କିଛି ବ୍ୟାକଗ୍ରାଉଣ୍ଡରୁ ଦଳୀୟ ସ୍ତରରେ ଅଛି, ଆଉ ଜଣେ କ୍ୟାଲିବରିଟି ଆଉ ଦକ୍ଷତାକୁ ଆମ ପଞ୍ଚାୟତର ଲୋକ ଏବେ ଖୋଜୁଛନ୍ତି, ଯିଏ ଆମ ପଞ୍ଚାୟତକୁ ସୁଶାସନ 5 ବର୍ଷ ନିର୍ବିଘ୍ନରେ ଦେଇପାରିବ, ସେଇ ଲୋକର ଖୋଜିବାରେ ଲୋକ ଅଛନ୍ତି। ତେଣୁ ନିଶ୍ଚିନ୍ତ ଆଗାମୀ ଦିନରେ ମୋତେ ହିଁ ଲୋକ ସିଲେକ୍ସନ୍ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ମୋର ତ ଚିହ୍ନ ଆସିଗଲାଣି ଏବେ, ମୋର ସେଇଟା ନିଶୁଣି ଚିହ୍ନ, ଯେଉଁଟା ସିଡ଼ି ଚିହ୍ନ କହୁଛନ୍ତି। ତେଣୁ ଆମ ପଞ୍ଚାୟତର ଅବସ୍ଥା ଏଇ ଟାଇପ୍ର ହେଇଛି। ବିଗତ କିଛି ଦିନ ହେଲା ଆମର ରାଜନୈତିକ ସଂଗଠନ କିଛି ନାହିଁ। ତେଣୁ ନଥିବାରୁ ଏ 7 ଜଣ ମୁଣ୍ଡ ଟେକିଛନ୍ତି ସରପଞ୍ଚ ପ୍ରାର୍ଥୀ। ତେଣୁ ଆଗାମୀ ଦିନରେ ଲୋକ ବୁଥରେ ନିଜର ନାଗରିକତ୍ୱ ଜଣେ ଦକ୍ଷ, ଜଣେ କ୍ୱାଲିଫାଏଡ଼୍ ଲୋକକୁ ଦେବେ ବୋଲି ମୋର ଆଶା ଓ ବିଶ୍ୱାସ।
କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ବି ମଧ୍ୟ ରାସ୍ତାଘାଟର ସମସ୍ୟା ବହୁତ ଅଛି, ଯାହାକି ପଞ୍ଚାୟତରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତାକୁ ଯଦି ଆପଣ ବିଜୟ ହେବେ, ସେ ବିଜୟ ଆଶା ନେଇ କିପରି ଯେଉଁ ରାସ୍ତାର ସମସ୍ୟାକୁ ଦୂର କରିବେ?
ଆଜ୍ଞା, ଏ ସତ କଥା। ଆମ ପଞ୍ଚାୟତର ଯେଉଁ ପୂର୍ବତନ ସରପଞ୍ଚ ଯେ ଯାହାଙ୍କୁ କରାହେଇଥିଲା, ସେ ଦଳ ତରଫରୁ ହେଇନଥିଲେ, ସ୍ୱାଧୀନରୁ ହେଇଥିଲେ। ତାଙ୍କୁ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ବହୁତ ଅସହଯୋଗ କରାଗଲା, ଯେଉଁଟାକି ସେ ଯେଉଁ ଅଧିକରୁ ଅଧିକ କରିବା କଥା ସେ କରିପାରିନାହାନ୍ତି। କିନ୍ତୁ ଆଉ ଯେଉଁ ଅଧୁରା କାମ ଗୁଡ଼ା ରହିଛି, ଆମେ ଭାବୁଛୁ ମୋତେ ଯଦି ଲୋକ ସିଲେକ୍ସନ୍ କରନ୍ତି, ମୁଁ ତା'ର ଯେଉଁଠି ଯାହା ସବୁ ରହିଯାଇଛି ଅଧୁରା କାମ, ଆଉ ଯେଉଁଗୁଡ଼ା ନିହାତି ଦରକାର ପଞ୍ଚାୟତରେ ଆଲୋକୀକରଣ, ଏସବୁ ଗୁଡ଼ାକୁ ଗୋଟେ ଆଦର୍ଶ ପଞ୍ଚାୟତ କରିବା ପାଇଁ ମୋର ଦୃଢ଼ ବିଶ୍ୱାସ ଆଉ ଶପଥ ମୁଁ ନେଉଛି ଯେ ଏଇଟା କରିବି ବୋଲି ମୋର ଗୋଟେ ନିଜର ବିଶ୍ୱାସ ରହୁଛି ମୋ ଉପରେ।
ଆଶୁତୋଷ ପ୍ରଧାନ, ମହିମାଦୀପୁର, ନୂଆଡ଼ି ଗ୍ରାମ ପଞ୍ଚାୟତ, ଏରସମା ବ୍ଲକ।
ଯେହେତୁ ଆପଣ ଗୋଟେ ପ୍ରାର୍ଥୀ ଜଣେ ହେଇଛନ୍ତି, ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି, ସରପଞ୍ଚ ପ୍ରାର୍ଥୀର ଯେଉଁ ପୂର୍ବରୁ ଯେଉଁ ବିକାଶ କେତେ ହେଇଛି, ତ ବିକାଶ ଯେଉଁଟା ହେଇଛି, ଯାହାକି ଦୁର୍ନୀତି ବି ମଧ୍ୟ ବିଭିନ୍ନ ସ୍ତରରୁ ଆସୁଛି, ଦୁର୍ନୀତି ବି ମଧ୍ୟ ନୂଆହାଡ଼ିରେ ହେଇଛି। ଆପଣ ଯେତେବେଳେ ସରପଞ୍ଚ ପ୍ରାର୍ଥୀ ଭାବେ ଠିଆ ହେଇଛନ୍ତି, ବିକାଶ କେତେ ଦୂର କରିବେ, ଲୋକଙ୍କର ମନକୁ କିପରି ମାନେ ମୁଦ୍ଦା ନେଇକରି ଆସିବେ, କେମିତି ସରପଞ୍ଚ କେମିତି କ'ଣ ବିଜୟ ହେବେ ବୋଲି ଆଶା ଅଛି?
ମୁଁ ତ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଅବତୀର୍ଣ୍ଣ ହେଇଛି। ମୁଁ ଆମ ପଞ୍ଚାୟତର ବହୁତ ଗୁଡ଼ିଏ ବହୁତ ସମସ୍ୟା, ଯେମିତିକି ଜଳ ସମସ୍ୟା, ଆମ ପଞ୍ଚାୟତର ପାନୀୟ ଜଳ ସମସ୍ୟାଟା ବହୁତ ପରିମାଣରେ ଅଛି। ଏବେ ବି ବହୁତ ୱାର୍ଡ଼ ଅଛି ଆମ ପଞ୍ଚାୟତର, ଯେଉଁମାନେ କି ବିଶୁଦ୍ଧ ପାନୀୟ ଜଳ ଟୋପା ଆଜି ପର୍ଯ୍ୟନ୍ତ ବି ପାଇପାରୁନାହାନ୍ତି। ବହୁତ ମୁଁ କାଲି ଯେତିକି ସମୟ କ୍ୟାମ୍ପିଂ କଲି, ସମସ୍ତଙ୍କର ଗୋଟିଏ ଅବଜେକ୍ସନ୍ ଅଛି ଯେ ଆଜି ପର୍ଯ୍ୟନ୍ତ ସେମାନେ ପିଇବା ପାଣି ଟୋପା ପାଇପାରୁନାହାନ୍ତି। ସ୍ତ୍ରୀ ଲୋକମାନେ ପୁରା ଦୃଢ଼ ସହିତ କହୁଛନ୍ତି ଯେ ଆମେ ଭୋଟ ବର୍ଜନ କରିବୁ। ମୁଁ ସେମାନଙ୍କୁ ବହୁତ ପ୍ରକାର ଚେଷ୍ଟା କରୁଛି ବୁଝେଇବା ପାଇଁ, ଭୋଟ ବର୍ଜନ କଲେ କିଛି ଫାଇଦା ହେବ ନାହିଁ, ବରଂ ଭୋଟ ଭଲ ଲୋକ ଦେଖିକିରି ଭୋଟ ଦିଅନ୍ତୁ ଏବଂ ସେ ସମସ୍ୟାର ସମାଧାନ ନିଶ୍ଚିନ୍ତ ମୁଁ କରିପାରିବି ବୋଲି ମୋର ବିଶ୍ୱାସ ଅଛି।
କେତେ ଜଣ ହେଇଛନ୍ତି ଆପଣଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି?
ମୋ ସାଙ୍ଗରେ 6 ଜଣ, 7 ଜଣ, 6 ଜଣ ପ୍ରାର୍ଥୀ, ମୋତେ ମିଶାଇ 7 ଜଣ ଆମେ ପ୍ରତିଦ୍ୱନ୍ଦିତା କରୁଛୁ ନୂଆହାଡ଼ି ଗ୍ରାମ ପଞ୍ଚାୟତ।
ଯେହେତୁ 7 ଜଣ ଆପଣଙ୍କ ପ୍ରାର୍ଥୀ ହେଇଛନ୍ତି, ଆପଣଙ୍କ ବୟସ ତୁଳନାରେ ଦେଖିବାକୁ ଗଲେ ଆପଣଙ୍କ ସମସ୍ତଙ୍କ ଠାରୁ ସାନ ରହୁଛନ୍ତି।
ଆଜ୍ଞା।
ତାଙ୍କୁ ବିଜୟ କରି କେତେ ଦୂର ଆଗେଇବେ ବୋଲି ଆପଣଙ୍କ ଆଶା ରହିଛି?
ମୋର ମୋ ପଞ୍ଚାୟତବାସୀଙ୍କ ଉପରେ ବିଶ୍ୱାସ ଅଛି ଯେ ମୁଁ କେବେ କୌଣସି ଦୁର୍ନୀତିରେ ଆଜି ପର୍ଯ୍ୟନ୍ତ ରହିନି। ପ୍ରଥମ ଥର ପାଇଁ ଯେଥିପାଇଁ ନିର୍ବାଚନକୁ ଆସିଛି, ମୁଁ ସମସ୍ତଙ୍କୁ ବଡ଼ ସାନ ସମସ୍ତଙ୍କୁ ନେଇକରି ଦଳର କାମ କରି, ମାନେ ମୋ ପଞ୍ଚାୟତର କେମିତି ଉନ୍ନୟନମୂଳକ କାମ କରିପାରିବି, ମୁଁ ସେଥିପ୍ରତି ଆଗେ ଧ୍ୟାନ ଦେବି। ଆଉ ମୋର ବି ବହୁତ ବିଶ୍ୱାସ ଅଛି ମୋର ପଞ୍ଚାୟତବାସୀଙ୍କ ଉପରେ, ସମସ୍ତେ ମୋତେ ହିଁ ନିର୍ବାଚିତ କରିବେ ବୋଲି ମୋର ବହୁତ ଆଶା ଅଛି।
ମୋ ନାଁ ଶିବଚରଣ ନାୟକ।
କ'ଣ କହିବେ, ଆପଣଙ୍କର ପଞ୍ଚାୟତରେ ଆପଣଙ୍କୁ ମିଶାଇ ହେଉଛନ୍ତି 7 ଜଣ ପ୍ରାର୍ଥୀ।
ଆଜ୍ଞା।
ଆପଣ କିପରି ବିଜୟ କରିବେ ଆଉ ଲୋକଙ୍କ କତିରେ କିପରି ମୁଦ୍ଦାରେ ପହଞ୍ଚିବେ? ଯେଉଁ ଆଗରୁ ଯେଉଁ ପଞ୍ଚାୟତରେ ଯେଉଁ ହେଇଛି ଦୁର୍ନୀତି, ସେ ଦୁର୍ନୀତିକୁ ଫେସ୍ କରି ଲୋକଙ୍କ କତିରେ କିପରି ମୁଦ୍ଦା କରିବେ, ତାହାକୁ ଏକ ଗୋଟେ କିପରି ରହିବେ ତା ମୁଖ୍ୟ କୁହନ୍ତୁ।
ନା, ମୋ କହିବା କଥା, ମୁଁ ବର୍ତ୍ତମାନ ପ୍ରାର୍ଥୀ ହେବାର ମୁଖ୍ୟ ଉଦ୍ଦେଶ୍ୟ ଅଛି ମାନେ ତସ୍କରମାନଙ୍କୁ ହଟେଇବା ପାଇଁ, ତସ୍କର ହଟାଅ ଅଭିଯାନରେ ସାମିଲ ହେବା ପାଇଁ, ମୋ ବାବା ସେ ଅଭିଯାନଟାକୁ ଅତ୍ୟଧିକ ଶାଣିତ କରିବା ପାଇଁ ମୁଁ ବର୍ତ୍ତମାନ ପ୍ରାର୍ଥୀ ହେଇଛି। ଆଉ ପଞ୍ଚାୟତରେ ଯେଉଁମାନେ ମାନେ ମୋତେ ମିଶାଇ 7ଟା ପ୍ରାର୍ଥୀ ହେଇଛନ୍ତି, ସେ ତାଙ୍କ ତାଙ୍କ ମାନେ ତାଙ୍କ ନିଜର ମତ ବିନିମୟରେ ସେମାନେ ପ୍ରାର୍ଥୀ ହେଇଛନ୍ତି।
ସମର୍ଥନ ରହିବ ପଞ୍ଚାୟତର?
ହଁ, ମୋତେ ଯେଉଁମାନେ ଭଲ ପାଉଛନ୍ତି ସେମାନେ ସମର୍ଥନ ଦେବେ।
କେତେ ପରସେଣ୍ଟ?
ହଁ, ମାନେ ମୋର ହଁ, ମୋର 100କୁ 100 ଜିତିବାର ଆଶା, 100ରୁ ଅଧିକା, 100ରୁ ଅଧିକା ଜିତିବାର ଆଶା, ଜିତିବା ନିଶ୍ଚିନ୍ତ।
ଆଶା କେତେ ରହିଛି?
ପ୍ରମୁଖ ଗୋଟେ ରହୁଛି ସମସ୍ୟା ରହୁଛି ପଞ୍ଚାୟତର ପାନୀୟ ଜଳର ସମସ୍ୟା।
ହଁ।
ତାପରେ କ'ଣ କରିବେ?
ନା, ପାନୀୟ ଜଳର ସମସ୍ୟା ତ ନିଶ୍ଚିନ୍ତ ଅଛି। ପାନୀୟ ଜଳ ଯେଉଁ ମାନେ ଆମର ଯେଉଁ ପାଇପ୍ ବା ଯେଉଁ ଜଳସେଚନ ବିଭାଗରେ ମାନେ ଯେଉଁ ପାନୀୟ ଜଳ ଯୋଗାଣରେ ଯେଉଁ ଦିଆଯାଇଛି, ପାଇପ୍ ସବୁ ଦିଆଯାଇଛି, ସେ ବହୁତ ପୁରୁଣା ହେଇଗଲାଣି ଏବଂ ସେଇଥିପାଇଁ ସେ ମରାମତି ହେଇପାରୁନି, ଲୋକଙ୍କ ପାଖରେ ଠିକ୍ ଜାଗାରେ ପାଣି ପହଞ୍ଚି ପାରୁନାହିଁ, ପାଣିଟା ହେଉଛି ମୁଖ୍ୟ ସମସ୍ୟା। ଠିକ୍ କଥା ଏଇଟା, ଯେଉଁ ଲୋକମାନେ ଯାହା କହିଛନ୍ତି ପାଣିଟା ହିଁ ଠିକ୍ ସମସ୍ୟା। ତେଣୁ ତାକୁ କେମିତି ସୁଧାରାଯିବ, ମୁଁ ଯେତେବେଳେ ସରପଞ୍ଚ ହେଇକି ଆସିବି ନିଶ୍ଚିନ୍ତ ତାକୁ ତୁରନ୍ତ ମାନେ ଯୁଦ୍ଧକାଳୀନ ଭିତରେ ସେଇଟା କରାଯିବ, ସମସ୍ତେ ପାଣି ପାଇବା ପାଇଁ ଚେଷ୍ଟା କରିବେ।
ମୁଁ ବ୍ରଜକିଶୋର ପ୍ରଧାନ, ଗ୍ରାମ ଧଳିପଙ୍ଗ, ପୋଷ୍ଟ ଅଫିସ କିଆଡିଙ୍ଗରି, ଜିଲ୍ଲା ଜଗତସିଂହପୁର।
ଯେହେତୁ ଆପଣ ନୂଆହାଡ଼ି ପଞ୍ଚାୟତରେ 7 ଜଣ ପ୍ରାର୍ଥୀ ଅଛନ୍ତି, ଆପଣଙ୍କୁ ମିଶାଇ 7 ଜଣ ପ୍ରାର୍ଥୀ ଠିଆ ହେଇଛନ୍ତି, ତ କିପରି ମୁଦ୍ଦା ନେଇ ଭୋଟର ଭାଇ ଓ ଭଉଣୀମାନଙ୍କ କତିକୁ ଯାଇ ପହଞ୍ଚିବେ ଆଉ ଭୋଟର ହାତେଇ ଆପଣ ବିଜୟର ଆଶା ରଖିଛନ୍ତି?
ପ୍ରାର୍ଥୀ ହେବାରେ ବର୍ତ୍ତମାନ ଯେଉଁ ସମୟ ଚାଲିଛି, ପ୍ରାର୍ଥୀ ଯେଉଁମାନେ ହେଉଛନ୍ତି ସେମାନଙ୍କ ପାଖରେ କିଛି କଳାଧନ ହେଇଯିବା ପରେ ସେମାନେ ସେ ପଇସାଟାକୁ କ'ଣ କରିବେ ଭାବି ଗୋଟେ ଯୁଆଡ଼ୁ ନାଁ ଅର୍ଜନ କରିବାକୁ। କିନ୍ତୁ ସେମାନଙ୍କର ଜାଣିବା ଉଚିତ ସରପଞ୍ଚ କେଉଁମାନେ ପଞ୍ଚାୟତର ସରପଞ୍ଚ ହେବା ଉଚିତ, ଯେଉଁମାନଙ୍କର ଅଭିଜ୍ଞତା ଥିବ, ଲୋକମାନଙ୍କର ଦୁଃଖ ସୁଖର ସାଥୀ ହେଇଥାଉ ପାରୁଥିବେ, କୋର୍ଟ କଚେରୀରେ ସେମାନଙ୍କୁ ସାହାଯ୍ୟ କରିପାରୁଥିବେ, ବ୍ଲକରେ ଆସି ସେମାନଙ୍କର ଯାହା ନିଡ଼ି ନୀତିଦିନିଆ ଜୀବନରେ ସେସବୁ ଜିନିଷ ବିଷୟରେ ଠିକ୍ ଜାଗାରେ ଠିକ୍ ଅଫିସର କେଉଁ ଷ୍ଟାଫ୍ ପାଖରେ କାମ ଅଛି ସେତିକି ବି ଜାଣିବା ଉଚିତ। କିନ୍ତୁ ସେସବୁ ଯେ ନ ଜାଣି ଖାଲି ସରପଞ୍ଚ ହେବି ଏମିତି ଗୋଟେ ନିଶାରେ ପ୍ରାର୍ଥୀ ବର୍ତ୍ତମାନ ହେଇଛନ୍ତି, ଯେଉଁମାନଙ୍କର କି ପୂର୍ବରୁ କୌଣସି ଲୋକମାନଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି, ସାମାଜିକ କାର୍ଯ୍ୟ କିଛି ଆଦୌ ନାହିଁ। ସେମାନେ ନିଜ ବେପାରରେ ବ୍ୟସ୍ତ ଥାଆନ୍ତି ଏବଂ କିଛି ଧନୀ ବ୍ୟକ୍ତି ବର୍ତ୍ତମାନ ସେଇ ଆଶାୟୀ ହୋଇ ଅଛନ୍ତି। କିନ୍ତୁ ମୋର କ୍ୟାରିୟର ମୁଁ ପ୍ରଥମେ ଆମର ପଞ୍ଚାୟତରାଜ ମନ୍ତ୍ରୀ, ଏକ୍ସ ପଞ୍ଚାୟତରାଜ ମନ୍ତ୍ରୀ, ଅବକାରୀ ମନ୍ତ୍ରୀ, କୃଷି ମନ୍ତ୍ରୀ ଯିଏ ଡକ୍ଟର ଦାମୋଦର ରାଉତ, ତାଙ୍କରି ପଞ୍ଚାୟତର ଲୋକ ମୁଁ। ତାଙ୍କ ଭାଇଙ୍କ ସାଙ୍ଗରେ ମୁଁ ସମିତି ସଭ୍ୟ ପ୍ରାର୍ଥୀ ଜିତି ଆସିଥିଲି। ତାପରେ ମହାବାତ୍ୟା ପୂର୍ବରୁ ସିଏ ବୃଦ୍ଧ ଅବସ୍ଥା ତାଙ୍କର ଆସିବାରୁ ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ କି ବ୍ରଜ, ତୁ ଟିକେ ଏବେ ସଂଗଠନ ଦେଖ, ଆଉ ତୁ ଆଗକୁ ସରପଞ୍ଚ ହେବୁ, ମୋର ଆଉ ବଳ ବୟସ ନାହିଁ, ମୁଁ ସରପଞ୍ଚ ହେବା ପାଇଁ ଆଉ ଚାହୁଁନି, ତେଣୁ ମୋର ଆଶୀର୍ବାଦ ତୋ ସହିତ ରହିବ କହିଥିଲେ। କିନ୍ତୁ ମହାବାତ୍ୟା ହେବାରୁ ମହାବାତ୍ୟାରେ ଯେଉଁ ସବୁ ପ୍ରାଚୁର୍ଯ୍ୟ ଆସିଲା, ପାଲ କମ୍ବଳ ଠାରୁ ଆରମ୍ଭ କରି ଡାଲି, ଚାଉଳ, ତେଲ, ତାକୁ ବୁଢ଼ା ଦେଖିକିରି କହିଲେ, ନାଇଁ, ମୁଁ ଆଉ ଥରେ ହେଲେ ତୁମେ ଟିକେ ରହିଯାଅ ବ୍ରଜ, ମୁଁ ଆଉ ଥରେ ହୁଏ। ତେଣୁ କିନ୍ତୁ ମୋତେ ପଞ୍ଚାୟତ ଲୋକ ସେତେବେଳେ ବହୁତ ସମର୍ଥନ କରିଗଲେ, କାରଣ ମୁଁ ସଂଗଠନ ଭିତରକୁ ଆସିଯାଇଥିଲି ଯେ ଆମର ଡକ୍ଟର ରାଉତ, ଦାମୋଦର ରାଉତ ଯେଉଁ ପଞ୍ଚାୟତର ଲୋକ, ତାଙ୍କ ବିରୁଦ୍ଧରେ ଯେମିତି ଇଏ ପଞ୍ଚାୟତରୁ ଆଉ କେହି ପ୍ରାର୍ଥୀ ହୁଅନ୍ତୁ ନାହିଁ। ସେଥିନେଇ ମୁଁ ଯେଉଁ ସଂଗଠନ କରିଥିଲି, ସେ ମୋତେ ଗୋଟେ ନିୟମବଦ୍ଧ କରିଦେଇଥିଲେ ଶିବ ମନ୍ଦିରରେ ଯେ ତୁମେ ଯଦି ସରପଞ୍ଚ ହେବ ତାହେଲେ ଆମେ ଆଉ କମ୍ୟୁନିଷ୍ଟ କି କଂଗ୍ରେସ ରହିବୁନି, ସବୁ ଜନତା ଦଳ ହେଇ ଦାମବାବୁ ସାଙ୍ଗରେ ରହିବୁ। କିନ୍ତୁ ତୁମେ ଯଦି ସରପଞ୍ଚ ନ ହେବ ତାହେଲେ ଆମେ ସେତେବେଳେ କ'ଣ କରିବୁ? ଆମ ଦଳ ସେତେବେଳେ ଛାଡ଼ିଥିବୁ। ତେଣୁ ତୁମେ ଆମକୁ ଶିବ ମନ୍ଦିରରେ ଆଗେ ନିୟମବଦ୍ଧ ହେଇକରି କୁହ ଯେ ତୁମେ ଯେ ସେତେବେଳେ।
ତେବେ ସାଧାରଣ ଲୋକଙ୍କ ସମସ୍ୟା ଏହି ପଞ୍ଚାୟତରେ ବଢ଼ିବାରେ ଲାଗିଛି। ଏହାକୁ ଯିଏ ବି ସୁଧାରିବ ସେ ହିଁ ତାକୁ ହିଁ ଭୋଟ ଦେବୁ ବୋଲି ଭୋଟରମାନେ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କିଏ ପିନ୍ଧୁଛି ସରପଞ୍ଚର ବିଜୟ ସୁନା ମୁକୁଟ, କାହା ହାତରେ ରହିବ 5 ବର୍ଷର ପଞ୍ଚାୟତର ଶାସନ।
ଆମ ଗ୍ରାମ ନୁହାଡ଼ି, 1 ନମ୍ବର ୱାର୍ଡ଼ର ଲୋକ ମୁଁ।
କ'ଣ କହିବେ, ଆପଣଙ୍କ ପଞ୍ଚାୟତର 7 ଜଣ ପ୍ରାର୍ଥୀ ଠିଆ ହେଇଛନ୍ତି। ଯେଉଁ ପ୍ରାର୍ଥୀକି ଆପଣ ନାଗରିକ ହିସାବରେ ଚୟନ କରିବେ, ସେ ପ୍ରାର୍ଥୀ ଆପଣଙ୍କ ପଞ୍ଚାୟତର କିଛି ବିକାଶ କରିବ।
ଆଜ୍ଞା।
କେମିତିଆ ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ଆମ ପଞ୍ଚାୟତରେ ଆଜ୍ଞା ଆଗରୁ ବହୁତ ପ୍ରାର୍ଥୀ ଯାଇଛନ୍ତି। ଏ ଡକ୍ଟର ଦାମୋଦର ରାଉତଙ୍କ ଏରିଆ, ତାଙ୍କ ଭାଇ ବି ଏଠି 40 ବର୍ଷ ଶାସନ କରିଛନ୍ତି, ତାଙ୍କ ଶାସନ ବି ଆମେ ଦେଖିଛୁ। ତାପରେ ତାଙ୍କ ବୋହୂ ବି ଆର 5 ବର୍ଷ, ବିଗତ 5 ବର୍ଷ ହେଇଥିଲେ, ତାଙ୍କର କାର୍ଯ୍ୟକଳାପ ଦେଖିଛୁ। ଆମର ଏଠି ଗୋଟେ ସୋସାଇଟି ସଂସ୍ଥା ଅଛି, ଟସ୍କର ହେଉଛି ଅଧିକା। ସେ ଟସ୍କର କେମିତି ହଟେଇବୁ, ଆମେ ଗୋଟେ ନୂଆ କ୍ୟାଣ୍ଡିଡେଟ୍ ଦେଖି ଏଥରକ ଦେବୁ ବୋଲି ଚିନ୍ତାଧାରା କରିଛୁ।
ଆପଣଙ୍କ ପଞ୍ଚାୟତର ପାଣିର ସମସ୍ୟା ବହୁତ ଅନେକ ଅଛି।
ବହୁ ଆମ ପଞ୍ଚାୟତରେ ଆମେ ନୁହାଡ଼ି ଗ୍ରାମରେ ଆମର ଗୋଟେ ଅଛି ୱାଟର ସପ୍ଲାଏ, ମାନେ ସବୁଠୁ ପାଣିର ଅସୁବିଧାରେ ପ୍ରାୟ ଆମେ କହନ୍ତିନି ଦୀପ ତଳ ଅନ୍ଧାର ଭଳିଆ ଆମେ ରହିଛୁ।
କେମିତିଆ ପ୍ରାର୍ଥୀ ଚାହୁଁଛନ୍ତି?
ଆମେ ଚାହୁଁଛୁ ଗୋଟେ ୟଙ୍ଗ, ମାନେ ପାଠଶାଠ ପଢ଼ିଥିବ, ଯେମିତି ସମାଜର ସମାଜସେବୀ ହେଇଥିବ, ଏମିତିଆ ପ୍ରାର୍ଥୀ ଗୋଟେ ଚାହୁଁଛୁ। ଏ 7 ଜଣଙ୍କ ଭିତରୁ ଆମେ ଏପର୍ଯ୍ୟନ୍ତ ମନସ୍ଥ କରିନୁ, ତଥାପି ତାଙ୍କ ହାବନାବ ଠଉରେଇଲେ ଆମେ ଯାହା କରିବୁ ଦଳଗତ।
ମୋ ନାଁ ବବିତା ଗାଇଆ।
କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ 7 ଜଣ ପ୍ରାର୍ଥୀ ଠିଆ ହେଇଛନ୍ତି। ତ ବିଗତ ଦିନରେ ଯେଉଁ ସରପଞ୍ଚ ଥିଲେ, ଆପଣଙ୍କ ପଞ୍ଚାୟତର ବିକାଶ ବି ମଧ୍ୟ ହେଇଛି। ଏଇ ଯେଉଁ 7 ଜଣ ପ୍ରାର୍ଥୀ ଯେଉଁ ଅଛନ୍ତି, ତା ଦେହରୁ ବିଜୟ ଜଣେ ଯଦି ହେବେ, ବିକାଶ କେତେ କରିବେ ଆଉ ଆପଣ 7 ଜଣ ପ୍ରାର୍ଥୀକୁ କେମିତିଆ ଭାବେ ମାନେ ପ୍ରାର୍ଥୀ ଚୟନ କରିବା ପାଇଁ ଚିନ୍ତାଧାରା କରିଛନ୍ତି?
ଆମେ ଚୟନ କରିବୁ ଆମର ଯିଏ ସୁଖ ଦୁଃଖରେ ଠିଆ ହେଉଥିବେ, ଆମର ଗାଁର ମାନେ ଯେ ଗରିବ ଗୁରୁବାକୁ ଯିଏ ସାହାଯ୍ୟ କରୁଥିବେ। ଗରିବ ଗୁରୁବାଙ୍କର ଘର ଭାଙ୍ଗି ଯାଇଛି, ପାଲ ଆଣୁଛନ୍ତି, ଯାହାର କୋଠା ଘର ବରଂ ତାକୁ ଦେଉଛନ୍ତି, କିନ୍ତୁ ଯାହାର ଘର ନାହିଁ ତାଙ୍କୁ ଦେଉନାହାନ୍ତି। ସେମାନେ ଗରିବ ହଇରାଣ ହେଉଛନ୍ତି। ସରପଞ୍ଚ ଆମେ ଯାହାକୁ କରିବୁ, ଯେଉଁ ପ୍ରାର୍ଥୀ କରିବୁ, ସିଏ ଯେମିତି ଗରିବମାନଙ୍କର ଦୁଃଖ ବୁଝୁଥିବେ। ଆମର ଯାହାର ଅଛି ସେମାନଙ୍କୁ କାହିଁ ଇଏ କରିବେ? ଆମର ଗରିବମାନଙ୍କର ଯିଏ ଭଲ ମନ୍ଦରେ ସୁଖ ଦୁଃଖରେ ଠିଆ ହେଇପାରୁଥିବେ, ଆମେ ସେଇଭଳିଆ ପ୍ରାର୍ଥୀକି ଚୟନ କରିବୁ।
ଆପଣ ଗାଁର ରାସ୍ତାର ସମସ୍ୟା ବହୁତ ଅନେକ ଅଛି। ସେ ସମସ୍ୟାର ପୂର୍ବରୁ ଯେଉଁ ସରପଞ୍ଚ ଥିଲେ ତାଙ୍କୁ ଜଣାଇଥିଲେ ନା କେମିତି କ'ଣ ହେଇଛି?
ଜଣା ହେଇଥିଲେ ଆଣି ରାସ୍ତା ପାଇଁ କାମ ଆଣିଲେ, ହଁ କାମ ଦିଆହେବ, ଫାଳେ କଲେ ଫାଳେ ପଡ଼ିଛି। ଆପଣ ତ ଦେଖୁଥିବେ, ରାସ୍ତାରେ ଆସିଥିବେ, ଦେଖୁଥିବେ, ଏଇଭଳିଆ ଆଉ କ'ଣ।
ମୋ ନାଁ ସୁଭାଶିଷ ମଲ୍ଲିକ, ଗ୍ରାମ ନୂଆଡିହି, ବ୍ଲକ ଏରସମା, ଥାନା ବି ଏରସମା, ଜିଲ୍ଲା ଜଗତସିଂହପୁର।
କ'ଣ କହିବେ, ଆପଣଙ୍କର ପଞ୍ଚାୟତ ଇଲେକ୍ସନରେ ପଞ୍ଚାୟତ 7 ଜଣ ପ୍ରାର୍ଥୀ ନିର୍ବାଚନ ମାନେ ପ୍ରାର୍ଥୀ ହେଇଛନ୍ତି, ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି। ଏଥିପାଇଁ ଆପଣ କେମିତି ଚୟନ କରିବେ ସରପଞ୍ଚ, କାହାକୁ ଚୟନ କରିବେ, କିଭଳି ଭାବେ ଚୟନ କରିବେ?
ଶୁଣନ୍ତୁ, ଆମ ପଞ୍ଚାୟତ ଭିତରେ 24ଟା ୱାର୍ଡ଼, ତା ଭିତରେ ଆମର ଯେତିକି ବି ପାର୍ଟିସିପେଟ୍ କରିଛନ୍ତି, ଆମର କାହା ସାଙ୍ଗରେ ଖରାପ ସମ୍ପର୍କ ବି ନାହିଁ। ପାର୍ଟିସିପେଟ୍ରେ ସମସ୍ତେ ଆଗାନ୍ତୁ, ଯିଏ ବି ଜିତିବ, ଲୋକ ସମର୍ଥନ ଯାହାର ଥିବ ଅଧିକ, ସିଏ ଆମର ମାନେ ଆମେ ତାଙ୍କୁ ସମର୍ଥନ କରିବୁ। କିନ୍ତୁ ଆମ ପଞ୍ଚାୟତର ଏବେ ଯେଉଁ ଡେଭଲପ୍ ହେଇ ଚାଲିଛି, ବହୁ ମାଇନସ୍ରେ ଅଛି ନୁହାଡ଼ି ପଞ୍ଚାୟତ। ସବୁ ପରେ ବି ଜଗତସିଂହପୁର ଜିଲ୍ଲାରେ ନୁହାଡ଼ି ପଞ୍ଚାୟତ ହେଉଛି ମାଇନସ୍ରେ ଅଛି। ଏଥିପାଇଁକି ଏଠି ଗୋଟେ ଅରାଜକତାର ସମୟ ଚାଲିଥିଲା।
କିନ୍ତୁ ଲୋକମାନେ ସେ ଅରାଜକତାକୁ ଗ୍ରହଣ କରିଛନ୍ତି, ଆମେ ଗ୍ରହଣ କରିନାହୁଁ। ଏଥର ଗୋଟେ ନୂଆ ସିଷ୍ଟମରେ ଚାଲିଛି। ଏବେ ଶାସକ ଦଳର ନୀତି ଅନୁସାରେ ଆମେ ଆଗେଇକି ଚାଲିଛୁ। ଶାସକ ଦଳ ଯାହାକୁ ସିଲେକ୍ସନ୍ କରିଛନ୍ତି, ସେ ବି ବହୁତ ଭଲ ଲୋକ। ସେମାନେ ନିହାତି ଦୀର୍ଘ 30-40 ବର୍ଷ ହେବ ଲୋକଙ୍କ ସଂସ୍ପର୍ଶରେ ଅଛନ୍ତି। ଆଉ ସେମାନେ ଯାହା ଚାହୁଁଛନ୍ତି, ଏଠି ଲୋକ କରେଇ ଦେବା ପାଇଁ ଚାହୁଁନଥିଲେ କି ଭିତରେ ଦୁଇ ଚାରି ଜଣ ଲୋକ ଅଛନ୍ତି। କିନ୍ତୁ ଆମେ ସୋମୋଟୋ ଏବେ ବହୁତ ଲୋକ ତାଙ୍କୁ ସମର୍ଥନ କରୁଛନ୍ତି। ନିହାତି ପଞ୍ଚାୟତର ଡେଭଲପ୍ ହେବା ପାଇଁ ଆମେ ବହୁ ସମର୍ଥନ କରୁଛୁ। ଏବେ ଆଗକୁ ବି ସେୟା ହିଁ ହେବ।
ପୂର୍ବରୁ ଯେଉଁ ସରପଞ୍ଚ ଯେଉଁ ଠିଆ ହେଇଥିଲେ, ପ୍ରାର୍ଥୀ ଠିଆ ହେଇଥିଲେ, ଆପଣଙ୍କୁ କିପରି ଆପଣଙ୍କର ବିକାଶ କରିଛନ୍ତି?
ଆଜ୍ଞା, ନାଇଁ, ପୁରା ମାଇନସ୍, 100ରୁ ଜିରୋ ବି ରହିବ। ଯାହା ବି କହିଲେ ଜିରୋ ବି ରହିବ। ଯେହେତୁ ଆମର ଏଠି ଡକ୍ଟର ଦାମୋଦର ରାଉତ ମନ୍ତ୍ରୀ ଥିଲେ, ବହୁତ ଥର ବିଧାୟକ ବି ଏଠି ରହିଛନ୍ତି। ସିଏ ତାଙ୍କ ପଞ୍ଚାୟତକୁ କେବେ ଦେଖିନାହାନ୍ତି। କାହିଁକି ନା ସେମାନେ ଗୋଟେ ବଳବତ୍ତର ଏଠି ରଖି ଚାଲିଛନ୍ତି। ସବୁବେଳେ ଗୋଟେ ବଳବତ୍ତର ରଖିବାରୁ ଲୋକମାନେ ତାଙ୍କୁ ସପୋର୍ଟିଂ କରିଛନ୍ତି। କାହିଁକିନା ଏଠି ଦରିଦ୍ର ସୀମାରେଖାରେ ସବୁ ଲୋକ ଅଛନ୍ତି। ଏଠି ଚାଷର ଅଭାବ, କେବଳ ଧାନ ଚାଷ ହିଁ, ଆଉ କୌଣସି ଗୋଟେ ଚାଷ ନାହିଁ। ଧାନ ଚାଷରେ ଲୋକ ଯେତିକି ଖଟିବେ, ତାଠାରୁ ଯଥେଷ୍ଟ ମୂଲ୍ୟ ବି କିଛି ପାଇବେନି। ସେଥିପାଇଁ ଲୋକ ଗୋଟା ଡରିକିରି ସୋମୋଟୋରେ ତାଙ୍କୁ ସମର୍ଥନ କରନ୍ତି। କିନ୍ତୁ ବିକାଶର ଆଗରେ ଏବେ ଆମେ କିଛି ଲୋକ ବାହାରିଛୁ ପଞ୍ଚାୟତରୁ ସ୍ୱତନ୍ତ୍ର ଗୋଟା ବିଜେଡ଼ିର ସୁପ୍ରିମୋ ଯିଏ ନବୀନ ପଟ୍ଟନାୟକ, ଆମେ ତାଙ୍କର ସପୋର୍ଟିଂ ନେଇକିନି ଗୋଟେ କମିଟି ସ୍ୱତନ୍ତ୍ର ପଞ୍ଚାୟତ ଲେବୁଲରେ କରିଛୁ। କମିଟି ବି ବହୁତ ଷ୍ଟ୍ରଙ୍ଗ ଅଛି। ଆମେ ମନ୍ତ୍ରୀଙ୍କ ସହାୟତା ନେଇକିନି ଏଥର ଆଗାମୀ ଇଲେକ୍ସନକୁ ଫେସ୍ କରୁଛୁ।
ଜଗତସିଂହପୁରରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।